1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମର୍ସିଡିଜ କାର ଏବଂ ତା ସହିତ ଲକ୍ଜରିୟସ୍ କିଆ କାର। ଏ କାର ହେଉଛି ଜଣେ ସରକାରୀ ବାବୁଙ୍କର। ଇଏ ଆପଣ ଦେଖୁଛନ୍ତି। ଆଉ କେବଳ ଏତିକି ନୁହେଁ, ଏହା ସହିତ ପୁଳା ପୁଳା ସୁନା ଏବଂ ପୁଳା ପୁଳା ଟଙ୍କା ମଧ୍ୟ ଥୁଆ ହେଇଛି। ଏ କୌଣସି ଅଳଙ୍କାର ଦୋକାନର କିନ୍ତୁ ନୁହେଁ, କିନ୍ତୁ ଗାଡ଼ି ଆଉ ଏଇ ସୁନା ଅଳଙ୍କାର ଦେଖିଲେ ଲାଗୁଛି ଯେ ବାବୁ ଖୁବ୍ କମେଇ କରିଛନ୍ତି। ବାବୁ ଜଣଙ୍କ ହେଉଛନ୍ତି R&Bର ଫର୍ମର ଚିଫ୍ ଇଞ୍ଜିନିୟର। ଆଉ ଆଜି ସକାଳୁ ତାଙ୍କର 9ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ରେଡ୍ ପରେ ଯାହା ଜଣାପଡ଼ିଛି ଯେ ଏଇ ସବୁ ସମ୍ପତ୍ତି, ଇଏ ହେଉଛି ଭୁବନେଶ୍ୱରର ନୟାପଲ୍ଲୀ ସ୍ଥିତ ତାଙ୍କ ଘର। ଇଏ ଆପଣ ଦେଖୁଛନ୍ତି ମର୍ସିଡିଜ କାର, ଯାହାର ନମ୍ବର ରହିଛି OD 02 CN 4300 ଏବଂ କିଆ ଯେଉଁ ଗାଡ଼ି ରହିଛି ତାର ନମ୍ବର ମଧ୍ୟ ରହିଛି 4300। ସବୁଠୁ ବଡ଼ କଥା, ବାବୁ ଲକ୍ଜରିୟସ୍ ଲାଇଫ୍ ବଞ୍ଚିବା ପାଇଁ ଭଲ ପାଉଥିଲେ। ତାଙ୍କର ସୁନା ଗହଣା ଅଳଙ୍କାର ଦେଖିଲେ ଏମିତି ଲାଗୁଛି ଯେମିତି ସିଏ ଲକ୍ଜରୀକୁ ପୁରା ଆପଣେଇ ନେଇଥିଲେ। ମୁଁ ଉପରକୁ ଆପଣଙ୍କୁ ନେବା ପାଇଁ ଚାହିଁବି। ଇଏ ହେଉଛି ଗ୍ରାଉଣ୍ଡ ଫ୍ଲୋର, ଯୋଉ ବେସମେଣ୍ଟ ଟୁର କଥା। ବେସମେଣ୍ଟ ଟୁରେ ତାଙ୍କର ଯୋଉ ମର୍ସିଡିଜ ଗାଡ଼ିଟି ଛିଡ଼ା ହେଇଛି ସେଠିକାର ଦୃଶ୍ୟ ଏବଂ ତା ଉପରେ ବେସମେଣ୍ଟ ୱାନରେ ଆଉ ଏକ କିଆ ସେଲ୍ଟସ୍ ଥୁଆ ହେଇଛି, ଯାହାର ରେଟ୍ ମଧ୍ୟ ପାଖାପାଖି 25ରୁ 30 ଲକ୍ଷ ଟଙ୍କା। ବାବୁ ଲକ୍ଜରିୟସ୍ ଲାଇଫ୍ ଜିଉଁଥିଲେ। ଘରେ ଯଦି ଦେଖିବା, ଘଣ୍ଟା କଥା କହିବା, ସୁନା ଅଳଙ୍କାର କଥା କହିବା, ସମସ୍ତ ଜିନିଷ ଲକ୍ଜରିୟସର ବ୍ୟବହାର କରୁଥିଲେ। ଆଉ ଯୋଉ ସୁନା ଥୁଆ ହେଇଛି, ଯୋଉ ଘଣ୍ଟାଟି ଥୁଆ ହେଇଛି, ଏ ଘଣ୍ଟାର ରେଟ୍ ପାଖାପାଖି 9ରୁ 10 ଲକ୍ଷ ଟଙ୍କା ହବ ବୋଲି ଅନୁମାନ କରାଯାଉଛି। ଏବଂ ଏଇ ଯୋଉ ଗାଡ଼ି ସବୁ ବ୍ୟବହାର କରୁଥିଲେ ବାବୁ, ନିଜ ପଇସାରେ କିଣିଥିଲେ ନା କାହାଠାରୁ ଉପରି ନେଇଥିଲେ ବା ଗିଫ୍ଟ ଆକାରରେ ନେଇଥିଲେ, ତାହାର ଖୋଳତାଡ଼ କରୁଛି ଭିଜିଲାନ୍ସ। ଆଉ ଅଳ୍ପ ସମୟ ପରେ ସବୁ ସୁନାର ଗଣତି ହେବ। ବର୍ତ୍ତମାନ ସୁଦ୍ଧା ପାଖାପାଖି 7-8 ଲକ୍ଷ ଟଙ୍କାର କ୍ୟାସ୍ ଏଇ ନୟାପଲ୍ଲୀ ସ୍ଥିତ ଯୋଉ ଘର ରହିଛି 103ରେ, ସେଇ ଘରୁ ଜବତ ହେଇଛି। ଆଉ ଦୁଇ ଦୁଇଟି ଲକ୍ଜରିୟସ୍ କାର। ସବୁଠୁ ବଡ଼ କଥା ଯେ ବାବୁ ଜଣଙ୍କ ଏତେ ଟଙ୍କା କେଉଁଠୁ ଆଣିଥିଲେ, କେଉଁ ମାଧ୍ୟମରେ ଏତେ ଟଙ୍କା ରୋଜଗାର କରିଥିଲେ, ଏଇ ସବୁ ଲକ୍ଜରିୟସ୍ ଲାଇଫ ବିତାଉଥିଲେ, ଲକ୍ଜରିୟସ୍ ଲାଇଫ ବିତେଇବା ପଛରେ କାହା ଟଙ୍କା ଥିଲା, କେଉଁଠୁ ସବୁ ଆସୁଥିଲା। ଆଉ ସେତିକି ନୁହେଁ, ତା ସହିତ ଯଦି ଆପଣ ଜୋତା ଦେଖିବେ, ବାବୁଙ୍କର ଜୋତା ସଉକ ମଧ୍ୟ ଏମିତି ଥିଲା ଯେ ତାହା ମଧ୍ୟ ଭିଜିଲାନ୍ସ ଅଫିସରଙ୍କୁ ତାଜୁବ କରିଛି ଯେ ପାଖାପାଖି ଗୋଟେ 10ରୁ 15 ଫୁଟର ଲମ୍ବାରେ ବାବୁଙ୍କ ଜୋତା ଥୁଆ ହେଇଛି, ସବୁ ପଲିସ କରିକି ଥୁଆ ହେଇଛି। ତ ତା ସହିତ ଏ ଯୋଉ ସୁନା ଅଳଙ୍କାର ଦେଖୁଛନ୍ତି, ତା ମଧ୍ୟ କୋଉଠି ନା କୋଉଠି ପାଖାପାଖି 10-15 କୋଟି ଟଙ୍କା ତଳକୁ ହେବାର ନାହିଁ। ଏଇ ଯୋଉ ଯେତେବେଳେ ଜିନିଷ ଦେଖିଥିଲା ଆଉ ଯୋଉ ସାତଟି ସ୍ଥାନରେ ରେଡ୍ କରିଥିଲା, ସମସ୍ତ ସ୍ଥାନରୁ ବିପୁଳ ସଂଖ୍ୟାରେ ସୁନା ଅଳଙ୍କାର, ଟଙ୍କା ଏବଂ ଜମିବାଡ଼ିର କାଗଜପତ୍ର ମିଳିଛି। ତ ଏଇ ସବୁ ଜିନିଷ କେଉଁଠୁ ଆଣିଥିଲେ ତାକୁ ନେଇ ଭିଜିଲାନ୍ସ ଖୋଳତାଡ଼ କରୁଛି। ଆଉ ଅଳ୍ପ ସମୟ ପରେ ଏଇ ସବୁ ନିଜର ଝାଳବୁହା ଧନ ନା ଅର୍ଥ କାହାଠୁ ହେରଫେର କରିଥିଲେ ନା କାହାଠୁ ଉପରି ଆଣିଥିଲେ, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।